ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ଶିକ୍ଷା ଦେବାକୁ ଯାଉଛି। ଦେଖନ୍ତୁ, ଏହି ମନ୍ତ୍ର ଆପଣମାନେ ବିନା ସିଦ୍ଧିରେ ମଧ୍ୟ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏହି ମନ୍ତ୍ରଟି ହେଉଛି ଜନମଙ୍ଗଳ ନିମନ୍ତେ ପ୍ରୟୋଗ ହୋଇଥାଏ। ତେଣୁ ଏହାର କୌଣସି ସିଦ୍ଧି ଆବଶ୍ୟକ ହୁଏ ନାହିଁ। କେବଳ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି ଏହାକୁ ପ୍ରୟୋଗ କରିବେ, ତାହେଲେ ଆପଣ ଏହାଦ୍ୱାରା ଯେକୌଣସି ଲୋକକୁ ମଧ୍ୟ ସର୍ପ କାଟିଥିବା ବିଷରୁ ମୁକ୍ତି ଦେଇପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସତର୍କ ସୂଚନା। ଦେଖନ୍ତୁ, ବର୍ତ୍ତମାନ ଏବେ ଅନେକ ପ୍ରକାରର ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲ ନାମରେ ଠକିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ ସେମାନଙ୍କୁ ବିଶ୍ୱାସ କରିବେ ନାହିଁ। ଯଦି ସେମାନେ ଆପଣଙ୍କୁ କୌଣସି କାର୍ଯ୍ୟ ନିମିତ୍ତ ଟଙ୍କା ପଇସା ମାଗୁଛନ୍ତି, ତାହେଲେ ନିଶ୍ଚୟ ଆଭଏଡ଼ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କେବଳ ମାତ୍ର ମୋର ଗୋଟିଏ ହିଁ ନମ୍ବର ଅଛି, 9510620204। ଏହି ନମ୍ବର ବ୍ୟତୀତ ମୁଁ କୌଣସି ଅଲଗା ନମ୍ବର ବ୍ୟବହାର କରେ ନାହିଁ। କିନ୍ତୁ ଏହି ନମ୍ବର କେବଳ ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ଚାଟ୍ ମେସେଞ୍ଜରରେ ହିଁ ଲାଗିଥାଏ। ଯଦି ଆପଣ ଡାଇରେକ୍ଟ ଡାଏଲ୍ କରିବେ ଏହି ନମ୍ବରକୁ, ତାହେଲେ ଏହି ନମ୍ବର ଅମାନ୍ୟ ଅଟେ ବୋଲିକିରି ଆପଣଙ୍କୁ କମ୍ପ୍ୟୁଟର ଭଏସ୍ କହିବ। ତେଣୁ ଆପଣ କେବଳ ଭିଡ଼ିଓ ଚାଟ୍ ମେସେଞ୍ଜର କିମ୍ବା ହ୍ୱାଟ୍ସଆପ୍ରେ ହିଁ ମୋତେ ଯୋଗାଯୋଗ କରିପାରିବେ। ଯଦି ଆପଣ ଅନ୍ୟ କୌଣସି ନମ୍ବରକୁ କଲ୍ କରୁଛନ୍ତି କିମ୍ବା କଲ୍ ରିସିଭ୍ କରୁଛନ୍ତି, ତାହେଲେ ଜାଣିନେବେ ଯେ ସେଇଟା ଧର୍ମେନ୍ଦ୍ର ମାଝୀ ନୁହେଁ ବୋଲି। ଆଉ ଯେଉଁମାନଙ୍କୁ ତାବିଜ ଦରକାର ଅଛି, ଡିସ୍କ୍ରିପସନ୍ରେ ଗୋଟିଏ ମୋବାଇଲ ନମ୍ବର ଅଛି, ଆପଣ ସେହି ନମ୍ବରକୁ କଲ୍ କରନ୍ତୁ। କେବଳ ତାବିଜ ପାଇଁ ହିଁ କଲ୍ କରନ୍ତୁ। ଯଦି ଆପଣ ଅନ୍ୟ କୌଣସି ଇନଫର୍ମେସନ୍ ପାଇଁ ସେହି ନମ୍ବରରେ କଲ୍ କରିବେ, ତାହେଲେ ଆପଣଙ୍କୁ ସେହି ନମ୍ବରରୁ କୌଣସି ଇନଫର୍ମେସନ୍ ମିଳିପାରିବ ନାହିଁ। ଡିସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି, ସେହି ନମ୍ବର ବ୍ୟତୀତ ଯଦି ଆପଣ ଅନ୍ୟ କୌଣସି ନମ୍ବରକୁ କଲ୍ କରନ୍ତି, ତାହେଲେ ଆମେ ସେଥିପାଇଁ ଦାୟୀ ନୁହେଁ। ତ ଚାଲନ୍ତୁ ଏବେ ଜାଣିନେବା ସର୍ପ ବିଷ ନାଶ ନିମନ୍ତେ ଗୋଟିଏ ଚମତ୍କାରୀ ମନ୍ତ୍ର। ସର୍ବପ୍ରଥମେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଇନଫର୍ମେସନ୍ ଦେଇଦେଉଛି, ତାପରେ ମନ୍ତ୍ରଟି ମଧ୍ୟ ଆପଣଙ୍କୁ କହିଦେବି। ଯଦି କୌଣସି ବ୍ୟକ୍ତିକୁ ଯେକୌଣସି ସାପ ହଠାତ୍ କାମୁଡ଼ି ଦେଲା, ତାପରେ ସାଙ୍ଗେ ସାଙ୍ଗେ ଯେଉଁଠି କାମୁଡ଼ିଥିବ ତାର ଉପରି ପଟେ ଆପଣ କ'ଣ କରିବେ, ଯେକୌଣସି ରସି କିମ୍ବା ଟାୱାଲ ସାହାଯ୍ୟରେ ଭଲ ଭାବେ ବାନ୍ଧିଦେବେ। ତାପରେ ସେହି ବ୍ୟକ୍ତିକୁ ଯେକୌଣସି ସ୍ଥାନରେ ଆପଣ ବସେଇ ଦେବେ। ତାପରେ ଅନ୍ୟ କୌଣସି ବ୍ୟକ୍ତି ଯିଏ ମନ୍ତ୍ର ଜାଣିଛନ୍ତି, ତାଙ୍କୁ ଆପଣ ଡାକିବା ପାଇଁ ଯିବେ। ତାପରେ ଯେଉଁ ବ୍ୟକ୍ତି ଏହି ମନ୍ତ୍ର ଜାଣିଥିବେ, ସେ କ'ଣ କରିବେ? ପ୍ରଥମେ ଏହି ମନ୍ତ୍ରକୁ ସିଏ ପଢ଼ିବେ। ଓମ୍ ଈଶ୍ୱର ପଚାରନ୍ତି ପାର୍ବତୀଙ୍କି ଚାହିଁ, ଭ୍ରମର ଗୁମ୍ଫାରେ ବିଷ ପଶିଲାକ ଯାଇ, ପାର୍ବତୀ ବୋଇଲେ କାହିଁ, ଈଶ୍ୱର ବୋଇଲେ ପୋଛିଦେଲେ ବିଷ ନାହିଁ। ଏହି ମନ୍ତ୍ରକୁ 7 ଥର ପଢ଼ିକି ଯେ ବ୍ୟକ୍ତି ଡାକିବା ପାଇଁ ଆସିଥିବ, ତାଙ୍କୁ ପ୍ରଥମେ ପଚାରିବେ କେଉଁ ବ୍ୟକ୍ତିକୁ କେଉଁ ସ୍ଥାନରେ ସର୍ପ କାମୁଡ଼ିଛି। ତାପରେ ସେ ବ୍ୟକ୍ତି କହିବ ଗୋଡ଼ରେ କାମୁଡ଼ିଛି କି ହାତରେ କାମୁଡ଼ିଛି। ଆପଣ କ'ଣ କରିବେ? ଏହି ମନ୍ତ୍ରକୁ ପଢ଼ି ସାରିଲା ପରେ ଆପଣ ସେହି ଜାଗାକୁ ପୋଛିଦେବେ, ବୁଝିଲେ? ଧରନ୍ତୁ ଗୋଡ଼ର କୌଣସି ଆଙ୍ଗୁଠିରେ କାମୁଡ଼ିଛି ସାପ, ତାହେଲେ ଆପଣ କ'ଣ କରିବେ? ସେହି ଆଙ୍ଗୁଠିକୁ ଆପଣ ପୋଛିଦେବେ ଏହି ମନ୍ତ୍ର ପଢ଼ିକି। ଥରେ ପଢ଼ିବେ, ଥରେ ପୋଛିବେ, ଥରେ ପଢ଼ିବେ, ଥରେ ପୋଛିବେ। ଏହି ଭାବେ 7 ଥର ପଢ଼ିକି 7 ଥର ପୋଛି ଦେବାକୁ ପଡ଼ିଥାଏ। ତାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ସମସ୍ତ ବିଷ ହରଣ ହୋଇଯାଏ। ମୁଁ ଆପଣଙ୍କୁ ଯାହା କହିଲି ଆପଣ ବୁଝିପାରିଲେ ତ? ଯଦି ବୁଝିପାରୁନାହାନ୍ତି, ତଥାପି ଆଉ ଥରେ ଭିଡ଼ିଓ ଦେଖିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଆଉ ଥରେ ମୁଁ ବୁଝାଇ ଦେଉଛି। ଦେଖନ୍ତୁ, ଯାହାକୁ ସାପ କାମୁଡ଼ିଥିବ ତାହା ଉପରେ ଏହି ମନ୍ତ୍ର ପ୍ରୟୋଗ କରାଯାଏ ନାହିଁ। ଯେଉଁ ବ୍ୟକ୍ତି ଡାକି ଆସିଥାଏ ଆପଣଙ୍କୁ, ତାହା ଉପରେ ଏହି ମନ୍ତ୍ର ପ୍ରୟୋଗ କରାଯାଏ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଆପଣ ଯେଉଁ ସମୟରେ ମନ୍ତ୍ର ପ୍ରୟୋଗ କରୁଥିବେ, ସେହି ସମୟରେ ସେ ବ୍ୟକ୍ତି ଯେଉଁ ବାନ୍ଧିଥିବ ତା'ର ଗୋଡ଼ ହାତ ଯାହାକୁ ମଧ୍ୟ ବିଷ ଉପରକୁ ନ ଯିବା ପାଇଁ, ତାହାକୁ କିଛି ସମୟ ପାଇଁ ଖୋଲିବାକୁ ପଡ଼ିବ, ବୁଝିଲେ? ବନ୍ଧନ ଥିଲେ ମନ୍ତ୍ର କାମ କରେ ନାହିଁ। ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଧ୍ୟାନ ରଖନ୍ତୁ। କୌଣସି ବନ୍ଧନ ଯଦି ଥିବ, ମନ୍ତ୍ର କାମ କରିବ ନାହିଁ। ଯେତେବେଳେ ଆପଣଙ୍କର ଏହି ବିଷ ଝାଡ଼ିବା ପ୍ରକ୍ରିୟାଟି ଶେଷ ହୋଇଯିବ, ତାପରେ ଆପଣ ତାଙ୍କୁ କହିବେ ପୁଣି ବାନ୍ଧିବା ପାଇଁ, କି ନ ବାନ୍ଧିଲେ ମଧ୍ୟ ଚଳିବ। ତଥାପି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ସାପ କାମୁଡ଼ିଲା ମାତ୍ରକେ ଆପଣ ମେଡ଼ିକାଲକୁ ମଧ୍ୟ ନିଅନ୍ତୁ, କାରଣ ଆଜିକାଲି ମନ୍ତ୍ରର ପ୍ରଭାବ ଏତେ ନାହିଁ।
ବୁଝିଲେ ନା? କାରଣ ଦେଖନ୍ତୁ, ସମସ୍ତେ ଏହି ମନ୍ତ୍ର ଯନ୍ତ୍ର ଦ୍ୱାରା କିଛି କରିପାରନ୍ତି ନାହିଁ, ସେଇଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆଉ ସମସ୍ତଙ୍କ ଦ୍ୱାରା ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧିତ ହୋଇନଥାଏ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ ଏହି ମନ୍ତ୍ର ପ୍ରୟୋଗ କରନ୍ତୁ ଆଉ ଆପଣ ଯେକୌଣସି ଚେରିମୂଲି ବ୍ୟବହାର କରନ୍ତୁ ଏବଂ ଡକ୍ଟର ପାଖକୁ ମଧ୍ୟ ନିଶ୍ଚୟ ନିଅନ୍ତୁ।